ସତ ହେଲା ମାଳିକା ବଚନ, ମଣିଷ ଖାଇଲା ମଣିଷର ମାଂସ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଯାଇଛନ୍ତି, ମଣିଷ ଖାଇବ ମଣିଷ ମାଂସ, ସେହି ଦିନ ହୋଇବ କଳିଯୁଗ ଶେଷ। ଆଜ୍ଞା ହଁ, ଶହ ଶହ ବର୍ଷ ତଳେ ଲେଖାଯାଇଥିବା ମାଳିକା ଆଜି ଗୋଟିଏ ଗୋଟିଏ ସତ୍ୟରେ ପରିଣତ ହେଉଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏହି ଘଟଣା ସମଗ୍ର ଓଡ଼ିଶାକୁ ଆଜି ହଲେଇ ଦେଇଛି। ମନ ଭିତରକୁ ଅନେକ ପ୍ରଶ୍ନ ଆସୁଛି, କ'ଣ ସତରେ ମାଳିକାରେ ଯାହା ଯାହା ଉଲ୍ଲେଖ କରାଯାଇଛି ତାହା ଏବେ ସତ ହେବାକୁ ଯାଉଛି? କାରଣ ମଣିଷ ମଣିଷର ମାଂସ ଖାଇବା କଥା ମାଳିକାରେ ହିଁ ଉଲ୍ଲେଖ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ପ୍ରତାପପୁର ପଞ୍ଚାୟତ ବନ୍ଧ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ମଣିଷ ଖାଉଛି ମଣିଷର ମାଂସ। କଳିଯୁଗରେ ଆଜି ଏହି କଥା ସତ୍ୟ ବୋଲି ପ୍ରମାଣିତ ହେବାର ଦେଖିବାକୁ ମିଳିଛି। ଆଜ୍ଞା ହଁ, ମଦ ନିଶାରେ ଭୁଲିଗଲେ ମଣିଷ ପଣିଆ। ନିଜର ସମ୍ପର୍କୀୟଙ୍କ ଶବଦାହ କରିବାକୁ ଯାଇଥିବା ବେଳେ ଦୁଇ ଭିତରୁ ତାଙ୍କର ଦରପୋଡ଼ା ମାଂସ କାଢ଼ି ଆଣି ତାହାକୁ ଭକ୍ଷଣ କରିଲେ। ଏଭଳି ଏକ ଘୃଣ୍ୟ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ଯମୁନା ବନ୍ଧସାହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମଣିଷ ମାଂସ ଭକ୍ଷଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ବଡ଼ସାହି ପୋଲିସ ଗିରଫ ମଧ୍ୟ କରିଛି। ଯମୁନା ବନ୍ଧସାହି ଗାଁର ଶ୍ୟାମସିଂଙ୍କର ଝିଅ ମଧୁସ୍ମିତା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଘର ଲୋକମାନେ ତାଙ୍କୁ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ସାହି ପୋଲିସ 40/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରିଥିଲେ। ଯୁବତୀଙ୍କର ପରିବାର ଲୋକେ, ବନ୍ଧୁବାନ୍ଧବ, ଗ୍ରାମବାସୀ ରାତିରେ ଗାଁର ଶ୍ମଶାନରେ ଶବଦାହ କରିଥିଲେ। ଶବ ପୋଡ଼ିବାର ଶେଷ ପର୍ଯ୍ୟାୟରେ ଜୁଇ ନିକଟରେ ମାତ୍ର 3 ଜଣ ରହିଥିବା ବେଳେ ଅନ୍ୟମାନେ ଆସି କିଛି ଦୂରରେ ହାଣ୍ଡିଆ ପିଇଥିଲେ। ତେବେ ଶବର କିଛି ଅଂଶ ନ ପୋଡ଼ିବାରୁ ଜୁଇ ନିକଟରେ ରହିଥିବା 3 ଜଣଙ୍କ ମଧ୍ୟରୁ ନିକଟସ୍ଥ ଗାଁର ସୁନ୍ଦର ମୋହନ ସିଂ, ଯାହାଙ୍କର ବୟସ 58 ବର୍ଷ, ଏବଂ ନରେନ୍ଦ୍ର ସିଂ, ଯାହାଙ୍କର ବୟସ 25 ବର୍ଷ, ସେମାନେ ସେହି ଅଂଶକୁ ଜୁଇରୁ ବାହାର କରି ତାକୁ କୁରାଢ଼ୀରେ କାଟି 3 ଖଣ୍ଡ କରିଥିଲେ। ସେଥିରୁ ଜୁଇ ଭିତରକୁ 2 ଖଣ୍ଡ ପକାଇ ଦେଇଥିଲେ, ଆଉ ବଳକା ଗୋଟିଏ ଖଣ୍ଡକୁ ନିଶାରେ ଚୁର୍ ଥାଇ ଚାଖଣା ସହିତ ଖାଇଥିଲେ। ସେଠାରେ ଉପସ୍ଥିତ ଥିବା ତୃତୀୟ ବ୍ୟକ୍ତି, ଯିଏକି ମୃତ ଯୁବତୀଙ୍କର ପରିବାରର ସଦସ୍ୟ ଥିଲେ, ସେ ଏହାକୁ ଘୋର ବିରୋଧ କରିବା ସହିତ ଦୂରରେ ମଦ ପିଉଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଡାକି ଆଣିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ବର୍ତ୍ତମାନ ସମସ୍ତଙ୍କ ମନକୁ ଏକ ପ୍ରକାରର ଆନ୍ଦୋଳିତ କରିଦେଇଛି। ସମସ୍ତଙ୍କ ମନ ଭିତରେ ସେହି ଗୋଟିଏ ପ୍ରଶ୍ନ, କ'ଣ ସତରେ କଳିଯୁଗର ଶେଷ ସମୟରେ ଆମେ ପହଞ୍ଚି ଯାଇଛେ? କ'ଣ ସତରେ କଳିଯୁଗ ଏଇଠି ଶେଷ ହେଇଯିବ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ କରିଥିବା ଗୋଟିଏ ଗୋଟିଏ କଥା ଆଜି ସତରେ ପରିଣତ ହେଉଛି। ଆଗକୁ ବାକି ରହିଲା ଏହି କଳିଯୁଗର ଶେଷ କେବେ ଏବଂ କେମିତି ହେଉଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଏହି ଘଟଣାକୁ ଆପଣମାନେ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଆମ ସହିତ ଆପଣମାନଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।